ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଲଗ୍ନସ୍ଥ ଗ୍ରହ ରାଶି ଦ୍ୱାରା ରୋଗ ନିର୍ଣ୍ଣୟ। ଆଜି ଜାଣିବା ବୃଷ ରାଶି ଏବଂ ଗ୍ରହଜନିତ ରୋଗ। ଜନ୍ମକୁଣ୍ଡଳୀର ପ୍ରଥମ ଭାଗକୁ ଲଗ୍ନ କୁହନ୍ତି। ଜାତକର ଜନ୍ମ ସମୟକୁ ଯେଉଁ ରାଶି ପୂର୍ବକ କ୍ଷିତିଜ ଉପରେ ବିଦ୍ୟମାନ ହୋଇଥାଏ, ସେହି ଜନ୍ମ ସମୟର ଲଗ୍ନ ହୋଇଥାଏ। ବୃଷ ରାଶିରେ କ'ଣ କ'ଣ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି, ତାହା ଆମେ ଲଗ୍ନସ୍ଥ ଗ୍ରହ ଏବଂ ରାଶି ଦ୍ୱାରା ନିର୍ଣ୍ଣୟ କରିହେବ। ତ ଚାଲନ୍ତୁ ଜାଣିବା। ଏହି ରାଶିର ମୁଖ ପ୍ରଭାବ ମୁଖ ଏବଂ ଗଳା ଉପରେ ଶ୍ୱାସନଳୀ ଅନ୍ୟ ନଳୀକୁ ମଧ୍ୟ ପ୍ରଭାବିତ କରେ। ବୃଷ ରାଶି କିମ୍ବା ବୃଷ ନବାଂଶରେ ଲଗ୍ନ ହେଲେ ଜାତକ ଦେହ ସୁନ୍ଦର ଓ ପୁଷ୍ପ ହୋଇଥାଏ। ତାହାର କଣ୍ଠ ତଥା ହୃଦୟ ଦୁର୍ବଳ, ଯେଥିପାଇଁ ଶ୍ୱାସନଳୀ ସମ୍ବନ୍ଧୀୟ ରୋଗ, ଗଳା ରୋଗ, ସ୍ୱର ଦୁର୍ବଳ, ତଣ୍ଟି ବସିଯାଏ, ହୃଦରୋଗରେ ମଧ୍ୟ ପୀଡ଼ିତ ହେବାର ଆଶଙ୍କା ଥାଏ। ଏହି ଲଗ୍ନ କିମ୍ବା ରବି ରାଶି ସ୍ତ୍ରୀ ଜାତକରେ ଚନ୍ଦ୍ର ରାଶି। ଜାତକ ମେଦବୃଦ୍ଧି, ଖାଦ୍ୟ ପଦାର୍ଥ ସେବନ କରିବା ସର୍ବଦା ବର୍ଜନୀୟ। ଏହି ରାଶିର ନିଜ ପ୍ରଭାବରେ ସ୍ୱଭାବତଃ ମେଦ ବୃଦ୍ଧି କରି ଜାତକକୁ ମୋଟା କରିଥାଏ। ଫଳରେ ଜାତକ ସ୍ଥୂଳ ଶରୀର, ଆରାମଦାୟକ ସୌଖିନ ପଦାର୍ଥରେ ଜୀବନ କଟାଇବାକୁ ଚେଷ୍ଟା କରେ, ବ୍ୟାୟାମ କରିବାକୁ ଇଚ୍ଛା କରେ ନାହିଁ। ଏହି ପରିସ୍ଥିତିରେ ଯଦି ଚର୍ବି ବଢ଼ାଇବା ଖାଦ୍ୟପେୟ ସେବନ କରିବେ, ତେବେ ଶାରୀରିକ ବିକାର ହୋଇ ବଢ଼ିଯାଏ, ହୃଦରୋଗ ହେବା ପାଇଁ ରାସ୍ତା ଖୋଲିଯାଏ। ଦୌଡ଼ିବା, ଅତ୍ୟଧିକ ପରିଶ୍ରମ, ଜୋରରେ ନିଶ୍ୱାସ ନେବା, ଜୋରରେ ପାଟି କରିବା ଏ ଜାତକବାଲା ନ କରିବା ଉଚିତ। ମାଦକ ପଦାର୍ଥ ସେବନ ମଧ୍ୟ ନିଷେଧ। ଥଣ୍ଡାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହି ଲଗ୍ନରେ ବିଭିନ୍ନ ଗ୍ରହମାନଙ୍କର ସ୍ଥିର ଫଳ କି ପ୍ରଭାବ ପଡ଼ିଥାଏ, ତାହା ଆଲୋଚନା କରିବା। ପ୍ରଥମ ହେଲା ରବି। ସ୍ତ୍ରୀ ଜାତକରେ ଚନ୍ଦ୍ର। ମେଦବୃଦ୍ଧିରୁ ରକ୍ଷା ପାଇବା ପାଇଁ ବ୍ୟାୟାମ କରିବା ଆବଶ୍ୟକ। ନିୟମିତ ବ୍ୟାୟାମ କରିନପାରିଲେ ଚର୍ବି ବଢ଼ିବା ବା ଚିକ୍କଣ ଖାଦ୍ୟ ପାନୀୟ ଠାରୁ ଦୂରେଇ ରହିବା ଆବଶ୍ୟକ। ମଙ୍ଗଳ ଗ୍ରହ। ବାରମ୍ବାର ଗଳା ବସିଯାଏ ବା ବିକୃତ ସ୍ୱର ବାହାରେ, ଗଳା ବିକାର ଦେଖାଯାଏ। ତେଣୁ ଜୋରରେ ଆଳାପ କରିବା, ଚିତ୍କାର କରିବା, ବଡ଼ ପାଟିରେ କଥା ହେବା ସର୍ବଦା ବର୍ଜନୀୟ। ରବି ସହ ମଙ୍ଗଳ ଥିଲେ ଗଳା ସ୍ୱର ଭଲ ରୁହେ ନାହିଁ। ବୁଧ। ଅଧିକ ଗାଇବା ବା ଅଧିକ କହିବା ଫଳରେ ସ୍ୱର ବିକାର ହୋଇଥାଏ। ଗୁରୁ। ଅଧିକ ଆରାମ କରିବା ଅନୁଚିତ, ଶରୀରକୁ କ୍ରିୟାଶୀଳ ରଖିବା ଉଚିତ। ଏଥିରେ କଣ୍ଠ, ଉଦର ଓ ମେଦ ବିକାର ହୋଇନଥାଏ। ଶୁକ୍ର। ଥଣ୍ଡା ଯୋଗୁଁ ଗଳା ବସିଯିବା, କଣ୍ଠସ୍ୱର ବିକୃତ ହେବା, ତେଣୁ ଗଳାରେ ମୌସମର ଅନୁକୂଳ ପଟି ବାନ୍ଧିବା ଉଚିତ। ଶନି ଗ୍ରହ। କଣ୍ଠ ବିକାର ପ୍ରଧାନ କାରଣ ହୋଇଥାଏ, ତେଣୁ ସର୍ବଦା ପାଟି ବାନ୍ଧି ରଖିବା ଉଚିତ। ଆଜି ତ ଜାଣିଲେ ବୃଷ ରାଶିର ଗ୍ରହଜନିତ ରୋଗ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।